ଆଜିର ପ୍ରେସ୍ ବ୍ରିଫିଂ ହେଇଛି ଆମର Bhadrak Rural PS case number 152 dated 14/3/2023 under section 21B 29 NDPS Actor ବାବଦରେ ଆପଣଙ୍କୁ ପ୍ରେସ୍ ବ୍ରିଫିଂ ପାଇଁ ଆଜି ଡକାହେଇଛି। ଆମର ଗତ 14 ତାରିଖ ଦିନ ଆମର ରେଗୁଲାର MV checking କଲାବେଳେ at NH 16 near electricity substation ଆମର ଚେକିଂ କରୁଥିବା ସମୟରେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଗାଡ଼ିଟାକୁ ଅଟକେଇଲା ବେଳକୁ ବାଇକ୍ ବାଲାକୁ, ତ ବାଇକ୍ ବାଲା ସେ କ'ଣ କଲା, ସସ୍ପିସିୟସ୍ ମ୍ୟାନର୍ରେ ଯେଉଁଠି ପାଟ୍ରୋଲିଂ ଟିମ୍ ଆମର ଠିଆ ହେଇଥିଲା ତା ପୂର୍ବରୁ ଗାଡ଼ିଟା ରଖିକି ଗୋଟେ ଲୋକକୁ ଛାଡ଼ିକି ସେ ପଳେଇଲା, ସେ ବୁଲେଇକି ପଳେଇଲା। ତାପରେ ଆମର ପାଟ୍ରୋଲିଂ ଟିମ୍ ଯିଏ ଥିଲା ସେ ଯାଇକି ଯିଏ ଦୌଡ଼ିକି ପଳାଉଥିଲା ତାକୁ ଧରିବାରୁ ଜଣାପଡ଼ିଲା ତା ନାଁ ହେଲା ରାଜୁ ମାଝୀ। ଆଉ ସେଇଠି ତାକୁ ଧରିଲା ବେଳକୁ ତା ପାଖରୁ ସସ୍ପିସିୟସ୍ କଣ୍ଟ୍ରାବ୍ୟାଣ୍ଡ ସବଷ୍ଟାନ୍ସ ସେଠୁ ଜବତ ହେଇଥିଲା। ତ ତାପରେ ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଯାହା ଯାହା ପାରାଫର୍ନେଲିଆ ଅଛି ତାକୁ ଫଲୋଅପ୍ କରି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ SP ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ଜଣେଇକି ସାଙ୍ଗେ ସାଙ୍ଗେ କେସ୍ଟା ବି ରେଜିଷ୍ଟ୍ରେସନ୍ ହେଇଥିଲା। ଆଜି ସେ ଲୋକକୁ ଆମେ ଫରୱାର୍ଡ଼ କରୁଛୁ। ତାର ପୁରା ନାଁ ହେଲା ରାଜୁ ମାଝୀ, ବାପା ଘଣ୍ଟେଶ୍ୱର ମାଝୀ, ଗାଁ ପୁରୁଷୋତ୍ତମପୁର, ଯାଜପୁର ସଦର ଏରିଆରୁ। ଆଉ ପାଖାପାଖି around 15.8 grams contraband brown sugar ତାଠାରୁ ଜବତ ହେଇଛି। ଗୋଟେ ମୋବାଇଲ ଫୋନ୍ ବି ଜବତ ହେଇଛି। ବ୍ରାଉନ୍ ସୁଗାର ଯେଉଁ ଜବତ ହେଇଛି ପାଖାପାଖି ତାର ଭ୍ୟାଲ୍ୟୁ ଆରାଉଣ୍ଡ 3 ଲାକ୍ସ ହେବ। ଆଉ ତା ବାଦେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଟୋଟାଲ୍ କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ତାର ଉପରୁ ସେ କାହାଠାରୁ ଆଣୁଥିଲା ଆଉ କାହାକୁ ନେଇକି ଦେଉଥିଲା, ଆମେ ସେଇ ଜିନିଷଟା ବି ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ସେ ଫରୱାର୍ଡ଼ ହେଉଛି, କୋର୍ଟ ଚାଲାଣ ହେଉଛି।
ସାର୍, ଇନକ୍ୱାରି ବେଳେ କିଛି ସେ ଜଣା ପଡ଼ିଲା କି କୋଉଠୁ ଆଣୁଥିଲା ବୋଲି, ମାନେ ଭଦ୍ରକ ବାହାରୁ ନା କୋଉଠୁ ଆଣୁଥିଲା ବୋଲି?
ଏନକ୍ୱାରି ବେଳେ ଜଣା ହେଇଛି ସେ ଯେଉଁଠୁ ଆଣୁଥିଲା ସେଇଟା ଭଦ୍ରକ ବାହାରୁ ଆଣୁଥିଲା, କିନ୍ତୁ ଭଦ୍ରକ ବାହାରୁ ଜଣେ ଲୋକ ଆଣିକି ଏଠି ତାକୁ ଦେଉଥିଲା। ତାପରେ ସେ ସେଠୁ ନେଇକି ଅଲଗା ଆଗକୁ ଯାଉଥିଲା, କିନ୍ତୁ କେଉଁଠୁ ଆଣୁଥିଲା ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ସେଥିପାଇଁ ଏବେ ସେଇଟା କହିବାଟା ଠିକ୍ ହେବନି। ଆମେ ଟୋଟାଲ୍ ଚେନ୍ଟା ଏଷ୍ଟାବ୍ଲିଶ୍ କରିଦେଲା ପରେ ପୁଣି ଆଉ ଥରେ କହିବୁ ଆମେ।
ସାର୍, ପର୍ଟିକୁଲାର ଚରମ୍ପାର ବରାଳ ପୋଖରୀ ଏବଂ ବୋଳ ପୋଖରୀ ସେଇ ଜାଗାରେ ହିଁ ଧରା ପଡୁଛି, ତା ପାଇଁ ପୋଲିସ କ'ଣ ପ୍ରିକସନ୍ ନେଉଛି?
ଯେମିତି ଆମେ କହିଲୁ, ଆମେ କନଷ୍ଟାଣ୍ଟଲି ଦେଖନ୍ତୁ, ଏଇଟା ଆମେ ବି ଜାଣିଛୁ କି ଏଭଳିଆ ସିଚୁଏସନ୍ ହେଉଛି ବୋଲି। ଆମର ପୋଲିସ ସଜାଗ ଅଛି, କନଷ୍ଟାଣ୍ଟଲି ଆମର ପାଟ୍ରୋଲିଂ ହେଉଛି, କନଷ୍ଟାଣ୍ଟଲି ଆମର ଇଣ୍ଟେଲିଜେନ୍ସ ଯାହା ବି ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଅଛି ସେଇ ହିସାବରେ ଆମେ କାମ କରୁଛୁ। ଆଉ ଆମେ ଏନସିଓର କରିବୁ କି ଆଗକୁ ଏଇଭଳିଆ ଆହୁରି ଚଢ଼ଉ ଜାରି ରହିବ।